କାମାକ୍ଷାନଗର ଜିରାଳ ହାଟରେ ବୋମା ମାଡ଼ ଓ ବନ୍ଧୁକ ଗୁଳି ଫୁଟାଇ 14 ଲକ୍ଷ ଟଙ୍କା ସହ ବୋଲେର ଗାଡ଼ି ଧରି ଫେରାର। ଦୁଇ ଜଣ ମଧ୍ୟରୁ ଜଣକୁ ହାଇଜାକ୍ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ବେପାରୀ ହାଟକୁ ଆସିଥିବା ବେଳେ ଜିରାଳ କଲେଜ ଛକ ନିକଟରେ ହୋଇଛି ଅଘଟଣ। ଏ ଘଟଣାରେ ଚାରି ଜଣ ଯୁବକ ଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରାଳ ହାଟ ଆରମ୍ଭ ହୋଇଥିବା ବେଳେ 7ଟା ସମୟରେ ଗୋରୁ ବେପାର କରି ଆସୁଥିବା ପଶ୍ଚିମବଙ୍ଗର କିଛି ବେପାରୀଙ୍କ ଉପରକୁ ବୋମାମାଡ଼ କରି ଗୁଳି ଫୁଟାଇ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ପଳାଇ ଯାଇଥିବା ଗୋରୁ ବେପାରୀ କହିଛନ୍ତି। ଖବର ପାଇବା ପରେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଏହି ଦୁର୍ବୃତ୍ତମାନେ ଫେରାର ଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।